ମେଡିକାଲରେ ଜନ୍ମ ହେଲା ଝିଅ, ଆଉ ନିଜ ଝିଅକୁ ଜନ୍ମ କଲା ମା ହିଁ ମେଡିକାଲରେ ବଦଳାଇ ଦେଲା। ଆଉ ଝିଅକୁ ବଦଳାଇ ଅନ୍ୟର ପୁଅକୁ ଚୋରି କରି ନେଇଗଲେ। ଆଉ 12 ଘଣ୍ଟା ପରେ ମିଳିଲା ଶିଶୁପୁତ୍ର। ବଲାଙ୍ଗୀର ଡାକ୍ତରଖାନାରୁ ନିଖୋଜ ନବଜାତ ଶିଶୁପୁତ୍ର ବୌଦ୍ଧରୁ ଉଦ୍ଧାର ହେଲା। ହଁ ଆଜ୍ଞା, ନବଜାତ ଶିଶୁପୁତ୍ର ନିଖୋଜ ହୋଇନଥିଲା। ଭୁଲ ବୁଝାମଣା ଓ ହସ୍ପିଟାଲ କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ ଶିଶୁ ଅଦଳ ବଦଳ ହୋଇଯାଇଥିବା ଜଣାପଡ଼ିଛି। ଏସ୍ଏନ୍ସିୟୁ କର୍ମଚାରୀ ଭୁଲରେ ଜଣଙ୍କର ଶିଶୁକୁ ଅନ୍ୟ ଦମ୍ପତିକୁ ଦେଇଦେଇଥିଲେ। ହେଲେ ଶିଶୁପୁତ୍ର ଦେଖି ଲୋଭରେ ପଡ଼ି ଜାଣିଶୁଣି ଅନ୍ୟର ଶିଶୁପୁତ୍ରକୁ ଧରି ଗାଁକୁ ଚାଲି ଯାଇଥିଲେ ଏହି ଦମ୍ପତି। ଆଉ ଏପଟେ ଏ ପରିବାର ଲୋକେ ଶିଶୁପୁତ୍ରକୁ ନ ପାଇ ପୁରା ନିରାଶ ହୋଇଯାଇଥିଲେ। ଆଉ ପରିବାର ଲୋକେ ଗୁହାରି କରୁଥିଲେ, ଶିଶୁପୁତ୍ରକୁ କେଉଁଭଳି ଭାବେ ଉଦ୍ଧାର କରି ନେଇ ଆସନ୍ତୁ।
ବେଲେ ଏଇଟା ସେଇ ହେଟା କାଣା ଯେ ତାଙ୍କର ବହୁତ ସାଇଡରେ।
ଛୁଆ କେନ୍ତା ଅଛି?
ଛୁଆ ବଢ଼ିଆ ହେଇଛି।
କିଏ ନେଇଯାଇଥିଲା?
ପୁଲିସ ପଳେଇ ଯାଇଥିଲେ।
ନାଇଁ, କିଏ ନେଇକରି ଛୁଆକେ ପଲେଇଥିଲା?
ବେଲେ ସେ ଛୁଆକେ ଛାଡ଼ି ଯାଇଛନ୍, ମିନି ଗୋଟେ ହେଇଯାଇଛେ। ଆଉ ସେ ବାବୁ ଦେଇଛନ୍, ମାନେ ଆମକୁ ଡାକଲେ ପରେ ପରେ କାଣ ବୋଲମା? ମୁଇଁ ତ ମାଇନ୍ ନଥିଲି, ମାଇର ହେଲ୍ପ ନି ଥାଇ ଯେ। ବେଲେ ଇ ମାନେ ସେ ବାବୁ ଟିକେ ସୁଅର ନି ପାଏ, ବାବୁ ଇନେ ବସିଥିଲା। ବେଲେ ନା ଡାକଲା ବେଲାକେ ସେମାନେ ଆମର ଛୁଆ ବୋଲି କରି ନେଇଯାଇଛନ୍।
ଅଭିଯୋଗ ପରେ ଖୋଲତାଡ଼ କରି ପୋଲିସ ବୌଦ୍ଧ ଜିଲ୍ଲା ସାହାସପିଟା ଗାଁରୁ ଶିଶୁକୁ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ଗତକାଲି ସକାଳେ ଭୀମଭୋଇ ମେଡିକାଲ କଲେଜର ଏନ୍ଏସିୟୁରୁ ଜଣେ ନବଜାତ ଶିଶୁ ନିଖୋଜ ହୋଇଯାଇଥିଲା। କଣ୍ଟାମାଳ ବରଡ଼ିପଦର ଗାଁର ସୁଶୀଲ ସ୍ୱାଇଁଙ୍କ ଶିଶୁପୁତ୍ରକୁ ସ୍ପେଶାଲ ନ୍ୟୁବର୍ଣ୍ଣ କେୟାର ୟୁନିଟ୍ରୁ କିଏ ଚୋରି କରି ନେଇଥିବା ଅଭିଯୋଗ ହୋଇଥିଲା। ଏହାପରେ ହସ୍ପିଟାଲ କର୍ତ୍ତୃପକ୍ଷ ଓ ପୋଲିସ ମିଶି ତନାଘନା ଆରମ୍ଭ କରିଥିଲେ। ସିସିଟିଭି ଫୁଟେଜରେ ଅନ୍ୟ ଜଣେ ଦମ୍ପତି ନବଜାତ ଶିଶୁକୁ ନେଇଥିବା ଜଣାପଡ଼ିଥିଲା। ନବଜାତ ଶିଶୁକୁ ନେଇଥିବା ଜାଣିବା ପରେ ମେଡିକାଲରୁ ସେହି ଦମ୍ପତିଙ୍କ ଠିକଣା ସଂଗ୍ରହ କରି ବଲାଙ୍ଗୀର ପୋଲିସ ବୌଦ୍ଧର ସାହାଜପିଟା ଗାଁକୁ ଯାଇ ନବଜାତ ଶିଶୁପୁତ୍ରକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ସୁଶୀଲ ପୁଟା ଓ ବିଶାଖା ପୁଟା ଏହି ଦମ୍ପତି ନବଜାତ ଶିଶୁପୁତ୍ରକୁ ଜାଣିଶୁଣି ନେଇଥିବା ପୋଲିସ ଆଗରେ ସ୍ୱୀକାର କରିଥିବା ଗଣମାଧ୍ୟମକୁ କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ।
ସିସିଟିଭି ଫୁଟେଜ ଦେଖିଲେ ଏବଂ ଡକୁମେଣ୍ଟସ୍ ଯାହା ଥିଲା ଥାନା ଅଫିସର ଭେରିଫାଏ କଲେ ଆଉ ପଚରା ଉଚରା ମଧ୍ୟ କରିବାରେ ଆମେ ଜଣାପଡ଼ିଲା କି ଗୋଟେ ବୌଦ୍ଧର କଚେରୀ ପଦର ଏରିଆର ଗୋଟେ ସୁଶୀଲ ପୁଟା, ତାଙ୍କର ୱାଇଫ୍ ହେଲା ବିଶାଖା ପୁଟା, ସେମାନେ ବି ଆଡ଼ମିଟ୍ କରିଥିଲେ। ତାଙ୍କର ଗୋଟେ ଝିଅଟେ ହେଇଥିଲା, ଗତକାଲି ବି ତାଙ୍କର ଝିଅଟେ ହେଇଥିଲା, ଯେଉଁଟାକି ସେଇଟା ଭୋର 4ଟା ବେଳେ ତାଙ୍କର ହେଇଥିଲା। ସେ ଝିଅଟା ବି ମଧ୍ୟ SNCU ୟୁନିଟ୍ରେ ଆଡ଼ମିଟ୍ ହେଇଥିଲା, ତାର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ। ତ ସେଇ ନେଇକିରି ଯାଇଛନ୍ତି ବୋଲି ଖବରଟା ଆମେ ଜାଣିପାରିଲୁ। ତ ତାକୁ ଫଲୋଅପ୍ କରିକିରି ଯାଇକିରି ଆମେ ପୁଅ ପିଲାଟିକୁ ତା ପାଖରେ ଉଦ୍ଧାର କଲୁ।
ନବଜାତ ଶିଶୁପୁତ୍ରଟି ଏବେ ସୁସ୍ଥ ଥିବାବେଳେ ଏନ୍ଏସିୟୁରେ ପୁଣି ଭର୍ତ୍ତି କରାଯାଇଛି। ଆଜି ତାର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାକୁ ଅକ୍ସିଜେନ୍ ଲଗାଇଥିବା ସୂଚନା ଦେଇଛନ୍ତି ଡକ୍ଟର ମାନସୀ ପଣ୍ଡା। ଅବହେଳା ଯୋଗୁଁ ଚିକିତ୍ସା ଅଦଳ ବଦଳ ହୋଇଥିବା ସ୍ୱୀକାର କରିଛନ୍ତି।
ଫାଇନାଲି ଭଲ କଥା ହେଲା ଯେ ଛୁଆଟି ଆମକୁ ମିଳିଗଲା କାଲି ରାତିରେ। ଆଉ CCTV ଫୁଟେଜରେ ଦେଖିକି ଯେଉଁମାନେ ନେଇଥିଲେ ସେମାନଙ୍କୁ ଦେଖିକି ଜଣାପଡ଼ିଲା ଯେ ତାଙ୍କର ଛୁଆ ବି ଥିଲା। ତ ତେଣୁ ସେଇ ଯେହେତୁ ତାଙ୍କର ଆକ୍ସେସ୍ ଥିଲା, ତାଙ୍କ ଛୁଆ ଆଡ଼ମିଟ୍ ହେଇଥିଲା ସେଇଦିନ ସକାଳେ, ତେଣୁ ସେଇ ସୁବିଧା ନେଇକି ସେମାନେ, ତାଙ୍କ ଛୁଆଟା ସିକ୍ ଥିଲା କାଲି ବି, ସେମାନେ ସେଥିପାଇଁ ବୋଧେ ଇଏ ମେଲ୍ ଚାଇଲ୍ଡକୁ ଏମାନେ ତାକୁ ନେଇକି ପଳେଇଛନ୍ତି। ଯେତେବେଳେ ଆମେ ୟାଙ୍କୁ ଡକା ହେଲା ଯେ ତୁମର ଆଡ଼ମିସନ୍ ଦରକାର ନାହିଁ ବୋଲି, ଯେଉଁ ଚୋରି ହେଇଥିଲା ଯେଉଁ ଛୁଆ ପାଇଁ କୁହାଗଲା, ସେତେବେଳେ ତା ବାପା ମା ତାଙ୍କର କେହି ନଥିଲେ ସେଠି। ତେଣୁ ସେଇ ମୌକା ଦେଖି ସେମାନେ ଏ ଛୁଆକୁ ନେଇକି ପଳେଇ ଯାଇଥିଲେ। ଅଦଳ ବଦଳ କିଛି ହେଇନି ଆଜ୍ଞା। ସେମାନେ କହିଲେ ଆମର ଛୁଆ ସେଇଟା ଆମେ ଡକା ହେଲା ବେବି ଅଫ୍ ଏତିକି ଅମୁକ, ଯେତେବେଳେ ଡକା ହେଉଥିଲା ତାର ମା ନେଇକି ଡକା ହେଉଥିଲା, ସେମାନେ ସେଇଆ ବୋଲି ବି ଆସିକି ପହଞ୍ଚନ୍ତି। ତେଣୁ ଯେଉଁମାନେ ଆସିଛନ୍ତି ସେମାନେ ଯିଏ ନେଇଛନ୍ତି ଇଣ୍ଟେନସନାଲି ନେଇଛନ୍ତି ଆଜ୍ଞା।
ତଦନ୍ତ ପରେ ହିଁ ସବୁ ଘଟଣା ସାମ୍ନାକୁ ଆସିବ। ସେମାନଙ୍କର ଶିଶୁକନ୍ୟା ଜନ୍ମ ହୋଇଥିବା ସତ୍ତ୍ୱେ ଶିଶୁପୁତ୍ରକୁ ଉଦ୍ଦେଶ୍ୟମୂଳକ ଭାବେ ନେଇ ଚାଲିଯାଇଥିଲେ ବୋଲି କହିଛନ୍ତି ମେଡିକାଲ ଅଧ୍ୟକ୍ଷ ଡକ୍ଟର ମାନସୀ ପଣ୍ଡା। ତେବେ ଏଭଳି ଅବ୍ୟବସ୍ଥା ବା ଅଦଳ ବଦଳ ରୋକିବା ପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ। ଯେଉଁ ସ୍ତରରେ ଭୁଲ ରହିଛି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ବଲାଙ୍ଗୀର ନିଖୋଜ ଶିଶୁପୁତ୍ର 12 ଘଣ୍ଟା ପରେ ବୌଦ୍ଧରୁ ଉଦ୍ଧାର। ଅଟକ ରହିଛନ୍ତି ଏକ ଦମ୍ପତି। ଯେତେବେଳେ ଶିଶୁ ପ୍ରସୂତି ବିଭାଗରେ ଶିଶୁଟି ଜନ୍ମ କରିଥିଲା, ତାକୁ ଏସଏନସିୟୁରେ ରଖାଯାଇଥିଲା। କିନ୍ତୁ ଏସଏନସିୟୁରେ ରଖିବା ସହ ଗୋଟେ ଟ୍ୟାଗ ଦିଆଯାଏ, ଏହା ବୋଧେ କର୍ମଚାରୀ ଜାଣିନଥିଲେ କି ଜାଣି ଅଜଣା ଥିଲେ, ସେଥିପାଇଁ ପିଲାଟି ଅଦଳ ବଦଳ ହୋଇଯାଇଥିଲା।
ଏହାକୁ ନେଇ ତଦନ୍ତ କରୁଛି ମେଡିକାଲ କର୍ତ୍ତୃପକ୍ଷ। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ମେଡିକାଲ ଅଧ୍ୟକ୍ଷା। ବଲାଙ୍ଗୀରରୁ ମୁନାଗଡ଼ ରିପୋର୍ଟ, ଓଡ଼ିଶା ଭାସ୍କର।